ପ୍ରିୟ ଛାତ୍ରାଃ, ମଧୁଆପ୍ ଦ୍ୱାରା ଆୟୋଜିତಂ ସଂସ୍କୃତ କାଲାଂଶଂ ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆଜି ଆମେ ଆମ ନବମ ଶ୍ରେଣୀ ସଂସ୍କୃତ ପୁସ୍ତକର ସମୟାନୁବର୍ତ୍ତିତା ପାଠର ଦ୍ୱିତୀୟ ଭାଗକୁ ପଢ଼ିବା। ତା ପୂର୍ବରୁ ମୁଁ ତୁମକୁ କିଛି ପୂର୍ବଜ୍ଞାନ ପ୍ରଶ୍ନ ପଚାରିନିଏ। ଆଚ୍ଛା, କହିଲ ଦେଖି ପିଲାମାନେ, କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣଃ କଃ? କୌଣସି ଏକ ପ୍ରତିଷ୍ଠିତ ବ୍ୟକ୍ତିର ମହାନ ଗୁଣ କ'ଣ? ହଁ, ଠିକ ଉତ୍ତର, ସମୟାନୁବର୍ତ୍ତିତା। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୁତ୍ର ପାଠಂ ସମାପ୍ୟ ମାଧବଃ ଉଚ୍ଚ ବିଦ୍ୟାଳୟମ୍ ଅଗଚ୍ଛତ୍? କୋଉଠି ପାଠ ସମାପନ କରି ମାଧବ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ? ହଁ, ଠିକ ଉତ୍ତର, ଗ୍ରାମ ବିଦ୍ୟାଳୟରେ। ପରବର୍ତ୍ତୀ ପ୍ରଶ୍ନ, ଆଶା କରୁଛି ଠିକ ଉତ୍ତର ଦେବ। କହ ମାଧବାୟ କକ୍ଷାୟାମ ଉପବେଷ୍ଟୁମ୍ ଅନୁମତିಂ ପ୍ରାଦଦାତ୍? କିଏ ମାଧବଙ୍କୁ ଶ୍ରେଣୀରେ ବସିବା ପାଇଁ ଅନୁମତି ଦେଇଥିଲେ? ହଁ, ଠିକ ଉତ୍ତର, ଶିକ୍ଷକ। ଧନ୍ୟବାଦ। ବର୍ତ୍ତମାନ ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ପଢ଼ିବା। ଦେଖ ପିଲାମାନେ, ଅପରେଦ୍ୟୁଃ ଯଥା ସମୟಂ କକ୍ଷାଂ ପ୍ରାପ୍ତୁମସୌ ଚେଷ୍ଟାମ୍ ଅକରୋତ୍, ତଥାପି କେନାପି କାରଣେନ ବିଳମ୍ବୋ ଅଭବତ୍। ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାମ୍ ଆଗଚ୍ଛତ୍। ଦେଖ ପିଲାମାନେ, ଶିକ୍ଷକଃ ପୁନରପି ଅବଦତ୍, ବତ୍ସ ଭବାନ୍ ଯଥାକାଲಂ ନାଗଚ୍ଛତି ଇତି ମହତ୍ ଦୁଃଖମ୍। ଦେଖ, ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ପଢ଼ିଲେ। ଅପରେଦ୍ୟୁଃ ଯଥା ସମୟಂ କକ୍ଷାಂ ପ୍ରାପ୍ତୁମସୌ ଚେଷ୍ଟାମକରୋତ୍, ତଥାପି କେନାପି କାରଣେନ ବିଳମ୍ବ ଅଭବତ୍। ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାମ୍ ଆଗଚ୍ଛତ୍। ଶିକ୍ଷକଃ ପୁନରପି ଅବଦତ୍, ବତ୍ସ ଭବାନ୍ ଯଥାକାଲಂ ନାଗଚ୍ଛତି ଇତି ମହତ୍ ଦୁଃଖମ୍। ପିଲାମାନେ, ବର୍ତ୍ତମାନ ମୁଁ ଯେଉଁ ବନ୍ଧନୀ ଦେଲି, ଏ ବନ୍ଧନୀ ଗୁଡ଼ିକ ହେଉଛି ଏକ ଏକ ସନ୍ଧିଯୁକ୍ତ ପଦ। ବର୍ତ୍ତମାନ ଆମେ ଏହାକୁ ଆଲୋଚନା କରିବା। ପ୍ରାପ୍ତୁମ୍ ଅସୌ, ଦେଖ, ପ୍ରାପ୍ତୁମ୍ ଯୁକ୍ତ ଅସୌ, ପ୍ରାପ୍ତୁମ୍ ଅସୌ। ସେପରି ଚେଷ୍ଟାମକରୋତ୍, ଚେଷ୍ଟାମକରୋତ୍। ଦେଖ, ଚେଷ୍ଟାମ ଯୁକ୍ତ ଅକରତ୍, ଏଠି ମ ପରେ ଅ ଥିବାରୁ ହଳନ୍ତ ମ ପରେ ତାହା ସେଥିରେ ମିଶିଯାଇ ମ ହେଇଯାଇଛି। ଏଠି ମଧ୍ୟ ସେମିତି ଚେଷ୍ଟାମରେ ହଳନ୍ତ ମ ପରେ ଅ ଥିବାରୁ ଏଇ ହଳନ୍ତ ମରେ ଅ ମିଶି ମ ହୋଇଯାଇଛି। ପରବର୍ତ୍ତୀ ଦେଖ, ତଥାପି, ତଥା ଯୁକ୍ତ ଅପି, ତଥାପି। କେନାପି, ସେହିପରି କେନ ଯୁକ୍ତ ଅପି, କେନାପି। ଆମେ ଜାଣିଛେ ଅ ବା ଆ ପରେ ଅ ବା ଆ ଥିଲେ କ'ଣ ହୁଏ? ଆ ହୁଏ। ସେହିପରି ଦେଖ, ଆଗକୁ ଦେଖିବା, ବିଳମ୍ବ ଅଭବତ୍, ବିଳମ୍ବ ଯୁକ୍ତ ଅଭବତ୍, ଏଇ ବିସର୍ଗର ଓକାର ହୋଇ ବିଳମ୍ବ ଅଭବତ୍ ହୋଇଅଛି। ଆଗକୁ ଦେଖିବା, ପୁନଶ୍ଚ, ପୁନଃ ଯୁକ୍ତ ଚ, ପୁନଶ୍ଚ ପରେ ଚ ଥିବାରୁ ଏ ବିସର୍ଗର କ'ଣ ହେଇଛି? ତାଲବେଶ ହେଇ ପୁନଶ୍ଚ ହୋଇଅଛି। ଠିକ ସେହିପରି କକ୍ଷାମ ଆଗଚ୍ଛତ୍, କକ୍ଷାମ ଯୁକ୍ତ ଆଗଚ୍ଛତ୍, ହଳନ୍ତ ମ ପରେ ଆ ଅଛି, ତେଣୁ ଏଠି ମା ହୋଇ କକ୍ଷାମ ଆଗଚ୍ଛତ୍ ହୋଇଅଛି। ପୁନରପି, ପୁନଃ ଯୁକ୍ତ ଅପି, ପୁନରପି, ବିସର୍ଗର କ'ଣ ହେଇଛି? ର ହୋଇ ପୁନରପି ହୋଇଅଛି।
ଠିକ ସେହିପରି ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ଦେଖ, କିଛି କଠିନ ପଦ ରହିଛି, ତାର ଅର୍ଥକୁ ଆମେ ଆଲୋଚନା କରିବା। ଅପରେଦ୍ୟୁହୁ, ଅପରେଦ୍ୟୁହୁ କହିଲେ ଅପର ଦିନ। ଚେଷ୍ଟାମ ମାନେ ସେ ଚେଷ୍ଟା କରିଥିଲେ, ଚେଷ୍ଟାକୁ ଚେଷ୍ଟାମ। ପୁନଶ୍ଚ ପୁଣି ମଧ୍ୟ। ମହତ୍, ମହତ୍ କହିଲେ ବଡ଼। ଦେଖ, ବର୍ତ୍ତମାନ ଆମେ ବାକ୍ୟାର୍ଥକୁ ଜାଣିନେବା। ଅପରେଦ୍ୟୁହୁ ଯଥା ସମୟಂ କକ୍ଷାಂ ପ୍ରାପ୍ତୁମସୌ ଚେଷ୍ଟାମ ଅକରୋତ୍। ଦେଖ, ଅପରଦିନ ଅର୍ଥାତ୍ ଦ୍ୱିତୀୟ ଦିବସରେ କ'ଣ ହେଲା ନା ମାଧବ ଠିକ ସମୟରେ ଶ୍ରେଣୀକୁ ପହଞ୍ଚିବାକୁ ସେ ମାଧବ କ'ଣ କଲେ? ଚେଷ୍ଟା କଲେ। ତଥାପି କ'ଣ ହେଲା? କେନାପି କାରଣେନ ବିଳମ୍ବ ଅଭବତ୍। ତଥାପି କୌଣସି କାରଣରୁ ସେଦିନ ମଧ୍ୟ କ'ଣ ହେଲା? ବିଳମ୍ବ ହୋଇଗଲା। ତ ପରେ କ'ଣ ହେଲା ନା ସ ପୁନଶ୍ଚ 10 ନିମେଷ ବିଳମ୍ବେନ କକ୍ଷାମ ଆଗଚ୍ଛତ୍। ସେ ପୁଣି କ'ଣ କଲେ ନା 10 ମିନିଟ ବିଳମ୍ବରେ ଶ୍ରେଣୀକୁ ଆସିଲେ। କିଏ? ମାଧବ। ତ ତାପରେ କ'ଣ ହେଲା ନା ଶିକ୍ଷକ ପୁନରପି ଅବଦତ୍, ବତ୍ସ, ଭବାନ ଯଥାକାଲମ ନାଗଚ୍ଛତି ଇତି ମହତ୍ ଦୁଃଖମ। ଶିକ୍ଷକ ପୁଣି କ'ଣ କଲେ? ମାଧବଙ୍କୁ କହିଲେ, କ'ଣ କହିଲେ ନା ପୁଅ, ହେ ପୁଅ, ଆପଣ ଠିକ ସମୟରେ ଆସୁନାହାନ୍ତି ବୋଲି ବଡ଼ ଦୁଃଖ। ସିଏ ଦୁଃଖ ପ୍ରକାଶ କଲେ। କିଏ? ଶିକ୍ଷକ। ଇଏ ହେଉଛନ୍ତି ଶ୍ରୀ ମାଧବ ଏବଂ ସିଏ ଗ୍ରାମ ବିଦ୍ୟାଳୟରେ ପାଠ ସମାପନ କରି ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ ଏଇ ଆବାସିକ ବିଦ୍ୟାଳୟରେ। ତେଣୁ ସେ କ'ଣ କଲେ? ଅପରଦିନ ମଧ୍ୟ 10 ମିନିଟ ବିଳମ୍ବରେ ସେ ଶ୍ରେଣୀକୁ ଆସିଲେ। ଇଏ ହେଉଛନ୍ତି ଶିକ୍ଷକ, ଯିଏ ମାଧବଙ୍କୁ କହୁଛନ୍ତି ଯେ ପୁଅ, ତୁମେ ଠିକ ସମୟରେ ଆସୁନାହ, ତେଣୁ ବଡ଼ ଦୁଃଖର କଥା। ବର୍ତ୍ତମାନ ଆମେ କିଛି ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ବିଷୟରେ ଜାଣିନେବା। ଅପରେଦ୍ୟୁହୁ ଯଥା ସମୟಂ କକ୍ଷାଂ ପ୍ରାପ୍ତୁମସୌ ଚେଷ୍ଟାମକରୋତ୍। ଦେଖ, ଏଠି କକ୍ଷାମ ଏଇ ପଦ ତଳେ ରେଖା ଅଛି, ତେଣୁ କକ୍ଷାମ କ'ଣ ହେବ ନା କର୍ମକାରକ ଦ୍ୱିତୀୟା, ତେଣୁ କର୍ମଣି ଦ୍ୱିତୀୟା। ଠିକ ସେହିପରି ଦେଖିବା, ଆଗକୁ ଦେଖିବା। ତଥାପି କେନାପି କାରଣେନ ବିଳମ୍ବ ଅଭବତ୍, ବିଳମ୍ବ ଅଭବତ୍। ଦେଖ, ଏଠି କାରଣେନ, କାରଣେନ ପଦ ତଳେ ରେଖା ଅଛି, ତେଣୁ ଏହା କ'ଣ ହେବ ନା ତୃତୀୟା ବିଭକ୍ତି ତ ହେବ, କିନ୍ତୁ କ'ଣ ପାଇଁ ହେବ? ହେତୁ ତୃତୀୟା ହେବ। ଠିକ ଅଛି, ଆଗକୁ ଦେଖିବା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦକୁ ଦେଖିବା। ଦେଖ ପିଲାମାନେ, ଛାତ୍ରାଣାಂ ପୁରତଃ ସହ ବାରಂ ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ସ ବ୍ୟଚିନ୍ତୟତ୍ ତମନ୍ତରେଣ ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟଃ ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍। ଦେଖ, କିଛି ସନ୍ଧିଯୁକ୍ତ ପଦ ରହିଛି ଏଠି ମଧ୍ୟ। ଛାତ୍ରାଣାଂ ପୁରତଃ ସହ ବାରಂ ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ସ ବ୍ୟଚିନ୍ତୟତ୍ ତମନ୍ତରେଣ ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟଃ ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍। ବର୍ତ୍ତମାନ ଆକୁ ଏଇ ସନ୍ଧିଯୁକ୍ତ ପଦ ଗୁଡ଼ିକର ଆମେ କ'ଣ କରିବା? ସନ୍ଧି ବିଚ୍ଛେଦକୁ ଆଲୋଚନା କରିବା। ଦେଖ, ଦେଖ ପିଲାମାନେ, ଅପମାନିତଶ୍ଚାଭବତ୍, ତ ଅପମାନିତଃ ଯୁକ୍ତ ଚ ଯୁକ୍ତ ଅଭବତ୍ ମିଶିଗଲେ କ'ଣ ହେବ? ଅପମାନିତଶ୍ଚାଭବତ୍। ପରବର୍ତ୍ତୀ ଦେଖ, ବ୍ୟଚିନ୍ତୟତ୍, ବି ଯୁକ୍ତ ଅଚିନ୍ତୟତ୍, ବ୍ୟଚିନ୍ତୟତ୍। ଆମେ ପରବର୍ତ୍ତୀ ପଦକୁ ଦେଖିବା। ତମନ୍ତରେଣ, ତମ ଯୁକ୍ତ ଅନ୍ତରେଣ, ତମନ୍ତରେଣ। କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍।
ପୂର୍ବମେବ, ପୂର୍ବಂ ଯୁକ୍ତ ଏବ ପୂର୍ବମେବ। ବିଦ୍ୟାଳୟମ ଅଗଚ୍ଛତ୍, ବିଦ୍ୟାଳୟମ ଯୁକ୍ତ ଅଗଚ୍ଛତ୍ ବିଦ୍ୟାଳୟମ ଅଗଚ୍ଛତ୍। ଆମେ ଜାଣିଛେ ଏଇ ସନ୍ଧିଯୁକ୍ତ ପଦଗୁଡ଼ିକ ଯେପରି ବିସର୍ଗ ପରେ ଚ ଅଛି, ସେଠି ତାଲବେଶ ହୋଇ କ'ଣ ହେଇଛି? ଚ ହୋଇଛି ଏବଂ ପରେ ଅ, ଚ ପରେ ଅ ଥିବାରୁ ପରସ୍ପର ସନ୍ଧି ହୋଇ କ'ଣ ହେଇଛି? ଆକାର ହୋଇ ଚା ହୋଇଅଛି। ଠିକ୍ ସେହିପରି ବ୍ୟଚିନ୍ତୟତ୍, ବି ଯୁକ୍ତ ଅଚିନ୍ତୟତ୍, ବିରେ ହର୍ଷଇ ଅଛି ଏବଂ ଏଇ ହର୍ଷଇର ଜ୍ୟଫଳା ହୋଇ କ'ଣ ହେଇଛି? ବ୍ୟଚିନ୍ତୟତ୍ ହୋଇଅଛି। ହର୍ଷଇର ଜ କାର ଆଦେଶ ହୋଇ ବ୍ୟଚିନ୍ତୟତ୍ ହୋଇଅଛି। ତମନ୍ତରେଣ ଠିକ୍ ସେହିପରି ହଳନ୍ତ ମ ପରେ ଥିବାରୁ ମ ହୋଇଅଛି। କହ ଯୁକ୍ତ ଚିତ୍, କରେ ବିସର୍ଗ ଅଛି, ସିଏ ତାଲବେଶ ହୋଇଛି ପରେ ଚ ଥିବାରୁ, ଏବଂ ପୂର୍ବମେବ ମରେ ହଳନ୍ତ ଏବଂ ପରେ ଏ ଅଛି, ତେଣୁ ମେ ହୋଇଛି ପୂର୍ବମେବ। ଠିକ୍ ସେହିପରି ବିଦ୍ୟାଳୟ ମଗଚ୍ଛତ୍, ମ ପରେ ହଳନ୍ତ ମ ପରେ ଅ ଥିବାରୁ ଏଠି ମଧ୍ୟ ମ ହୋଇଛି। ହେଲା, ବର୍ତ୍ତମାନ ଦେଖିବା କଠିନ ପଦମାନଙ୍କର ଅର୍ଥ। ପୁରତଃ, ଦେଖ ପୁରତଃ କହିଲେ ଆଗରେ, ବ୍ୟଚିନ୍ତୟତ୍ ମାନେ ଚିନ୍ତା କଲେ, ଅନ୍ତରେଣ, ଅନ୍ତରେଣ କହିଲେ ବିନା ବା ବ୍ୟତୀତ, ପ୍ରୟାସେନ, ପ୍ରୟାସନ କହିଲେ ପ୍ରୟାସ କରିବା, ଚେଷ୍ଟା କରିବା, ଚେଷ୍ଟାରେ, ପୂର୍ବମେବ, ପୂର୍ବମ ଯୁକ୍ତ ଏବ ପୂର୍ବମେବ, ପୂର୍ବରୁ ହିଁ। ଦେଖ ବର୍ତ୍ତମାନ ଆମେ ଅର୍ଥ ଜାଣିନେବା। ଛାତ୍ରାଣାଂ ପୁରତଃ ସହ ବାରମ୍ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ତ କ'ଣ ହେଲା ନା ଛାତ୍ରମାନଙ୍କ ସମ୍ମୁଖରେ ଆଗରେ ସେ ଅର୍ଥାତ୍ କିଏ? ମାଧବ କ'ଣ କଲେ? ବାରମ୍ବାର ଲଜ୍ଜିତ ଓ ଅପମାନିତ ହେଲେ। ତାପରେ କ'ଣ ହେଲା? ସ ବ୍ୟଚିନ୍ତୟତ୍, ସେ ଚିନ୍ତା କଲେ। କ'ଣ ଚିନ୍ତା କଲେ? ତମନ୍ତରେଣ ଅନ୍ୟ ନ କଶ୍ଚିତ୍ ଛାତ୍ର ବିଳମ୍ବେନ ଆଗଚ୍ଛତି। ତାଙ୍କୁ ବାଦ ଦେଲେ, ଅର୍ଥାତ୍ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଛାତ୍ର ବିଳମ୍ବରେ ଆସୁନାହାନ୍ତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟଃ ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍। ତେଣୁ ସେ କ'ଣ କଲେ? ତୃତୀୟ ଦିନ ଅର୍ଥାତ୍ ତୃତୀୟ ଦିବସରେ ବହୁତ ଚେଷ୍ଟା କଲେ ଏବଂ ବହୁତ ଚେଷ୍ଟା କରି 15 ମିନିଟ ପୂର୍ବରୁ ସେ କ'ଣ କଲେ? ବିଦ୍ୟାଳୟକୁ ଗଲେ ମାଧବ। ଇଏ ହେଉଛନ୍ତି ସେ ମାଧବ, ଯିଏକି ତୃତୀୟ ଦିବସରେ 15 ମିନିଟ ପୂର୍ବରୁ ସେ କ'ଣ କରିଥିଲେ ନା ବିଦ୍ୟାଳୟକୁ ଯାଇଥିଲେ। ବର୍ତ୍ତମାନ କିଛି ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ବିଷୟରେ ଆମେ ଆଲୋଚନା କରିବା। ଦେଖ, ଛାତ୍ରାଣାଂ ପୁରତଃ ସହ ବାରମ୍ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ଏଠି ଛାତ୍ରାଣାଂ ପଦ ତଳେ ରେଖା ଅଛି, ତେଣୁ ପରବର୍ତ୍ତୀ ପଦ ଦେଖ ପୁରତଃ ଅଛି, ଏଠି ପରେ ପୁରତଃ ଅଛି, ତେଣୁ ଏହି ପୁରତଃ ଯୋଗରେ ଏଠି ଛାତ୍ରାଣାଂ ପଦଟି କ'ଣ ହୋଇଛି? ଷଷ୍ଠୀ ବିଭକ୍ତି ହେଇଛି, ତେଣୁ ପୁରତଃ ଯୋଗେ ଷଷ୍ଠୀ। ପରବର୍ତ୍ତୀ ବାକ୍ୟକୁ ଦେଖିବା। ତମ୍ ଅନ୍ତରେଣ ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି। ଏଠି ମଧ୍ୟ ତମ୍ ପଦ ତଳେ ରେଖା ଅଛି ଦେଖ, ତ ଏଠି ଦ୍ୱିତୀୟ ବିଭକ୍ତି ହୋଇଅଛି। କାହିଁକି ନା ଦେଖ ପରବର୍ତ୍ତୀ ପରେ ଅନ୍ତରେଣ ଅଛି, ତେଣୁ ଏଇ ଅନ୍ତରେଣ ଯୋଗେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହୋଇଅଛି। ପରବର୍ତ୍ତୀ ଦେଖିବା ବାକ୍ୟକୁ। 15 ନିମେଷେଭ୍ୟଃ ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍। ଏଠି 15 ନିମେଷେଭ୍ୟଃ ଏଇ ପଦ ତଳେ ରେଖା ଅଛି। ଦେଖ ପରେ କ'ଣ ଅଛି? ପୂର୍ବମେବ, ଏଠି ପୂର୍ବମ ଅଛି ପରେ, ନାଇଁ କି? ପୂର୍ବମ ଯୁକ୍ତ ଏବ ପୂର୍ବମେବ, ତେଣୁ ଏଠି ପୂର୍ବମ ଥିବା ଯୋଗୁଁ ଏଠି ପଞ୍ଚମୀ ବିଭକ୍ତି ପୂର୍ବମ ଯୋଗେ ପଞ୍ଚମୀ ହୋଇଅଛି। ବର୍ତ୍ତମାନ ଆମେ କିଛି ବାକ୍ୟ ରଚନା ବିଷୟରେ ଜାଣିବା। ଦେଖ, ବର୍ତ୍ତମାନ ପିଲାମାନେ ତମ ଚିତ୍ର ଦେଖିପାରୁଥିବ, ଇଏ ହେଉଛି ଶ୍ରୀମନ୍ଦିର, ଆଉ ମନ୍ଦିର ଅସ୍ତି, ମନ୍ଦିରସ୍ୟ ପୁରତଃ, ମନ୍ଦିରସ୍ୟ ପୁରତଃ ଭକ୍ତାଃ ସନ୍ତି। ତ ପୁରତଃ ଯୋଗେ ତ ଷଷ୍ଠୀ ବିଭକ୍ତି ଆମେ ଜାଣିଛେ, ତେଣୁ ବାକ୍ୟ ରଚନା ପଡ଼ିଲେ ମଧ୍ୟ ଆମେ ଲେଖିପାରିବା ମନ୍ଦିରସ୍ୟ ପୁରତଃ ଭକ୍ତାଃ ସନ୍ତି। ଠିକ ସେହିପରି ପୂର୍ବମ୍, ପୂର୍ବମ୍ ଏହାକୁ ବ୍ୟବହାର କରି ଆମେ କେମିତି ବାକ୍ୟ ରଚନା କରିବା ଦେଖ। ଚିତ୍ର ଦେଖିପାରୁଥିବା ଆମେ ଏଠି, ଚିତ୍ର ଦେଖି ଆମେ ଜାଣିପାରୁଥିବା ଯେ ଶୟନ ପୂର୍ବରୁ କ'ଣ କରିବା ଦରକାର? ଈଶ୍ୱରଙ୍କୁ ସ୍ମରଣ କର ବା କରିବା ଉଚିତ। ତେଣୁ ଶୟନାତ୍ ପୂର୍ବମ୍ ଈଶ୍ୱରମ୍ ସ୍ମର। ଏଠି ମଧ୍ୟ ପୂର୍ବମ୍ ଅଛି, ତେଣୁ ତା ପୂର୍ବରୁ ଶୟନାତ୍ ଆମେ ପଢ଼ିଥିଲେ କାରକ ବିଭକ୍ତିରେ ପଞ୍ଚମୀ ବିଭକ୍ତି ହୋଇଛି, ତେଣୁ ଜାଣିପାରିଲେ ପୂର୍ବମ୍ ଶୟନାତ୍ ପୂର୍ବମ୍ ଈଶ୍ୱରମ୍ ସ୍ମର। ବର୍ତ୍ତମାନ ଆମେ ବିଷୟଟିକୁ ବୁଝିନେବା। ଦେଖ ପିଲାମାନେ, ମାଧବ ଅପରଦିନ ଅର୍ଥାତ୍ ଦ୍ୱିତୀୟ ଦିବସରେ କ'ଣ କଲେ ନା ସେ ଚେଷ୍ଟା କଲେ ଏବଂ ଅପରଦିନ ଠିକ୍ ସମୟରେ ଶ୍ରେଣୀରେ ପହଞ୍ଚିବାକୁ ଚେଷ୍ଟା କରି ସେ କ'ଣ କଲେ ନା ବିଦ୍ୟାଳୟକୁ ଯିବାକୁ ବାହାରିଲେ, କିନ୍ତୁ କୌଣସି କାରଣରୁ କ'ଣ ହେଲା ନା ବିଳମ୍ବ ହେଇଗଲା, ଡେରି ହୋଇଗଲା। ତେଣୁ କ'ଣ ହେଲା ନା ସେ ପୁଣି 10 ମିନିଟ୍ ବିଳମ୍ବରେ ଶ୍ରେଣୀକୁ ଆସିଲେ। ସେତେବେଳକୁ ଶ୍ରେଣୀରେ ଠିକ୍ ସେପରି ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଥିବ। ତେଣୁ ଶିକ୍ଷକ ତାଙ୍କୁ ପୁଣି ଥରେ କହିଲେ, କ'ଣ କହିଲେ? ପୁଅ, ଆପଣ ଠିକ୍ ସମୟରେ ଆସୁନାହାନ୍ତି, ଏହା ବଡ଼ ଦୁଃଖ କଥା। ଶିକ୍ଷକ ପୂର୍ବରୁ ତାଙ୍କୁ କହିଥିଲେ ଠିକ୍ ସମୟରେ ଆସିବା ପାଇଁ, ତେଣୁ ଠିକ୍ ସମୟରେ ଆସୁନାହାନ୍ତି ବୋଲି ମାଧବ ସେ ପୁଣି ଦୁଃଖ ପ୍ରକାଶ କଲେ। ତ ତାପରେ କ'ଣ ହେଲା ନା ଛାତ୍ରମାନଙ୍କ ସମ୍ମୁଖରେ ଆଗରେ ମାଧବ କ'ଣ ହେଲେ ନା ବାରମ୍ବାର ଲଜ୍ଜିତ ଓ ଅପମାନିତ ହେଲେ। ତ ବାରମ୍ବାର ଲଜ୍ଜିତ ଓ ଅପମାନିତ ହୋଇ ସେ ଚିନ୍ତା କଲେ ଯେ ତାଙ୍କ ବ୍ୟତୀତ, ତାଙ୍କୁ ବାଦ ଦେଲେ ଅନ୍ୟ କୌଣସି ଛାତ୍ର ଶ୍ରେଣୀକୁ ଡେରିରେ ଆସୁନାହାନ୍ତି। ଏଣୁ ସେ ତୃତୀୟ ଦିନ ଅର୍ଥାତ୍ ତୃତୀୟ ଦିବସରେ କ'ଣ କଲେ ନା ବହୁତ ଚେଷ୍ଟା କଲେ କିପରି ଠିକ୍ ସମୟରେ ପହଞ୍ଚିବା ପାଇଁ। ଏଣୁ ବହୁତ ଚେଷ୍ଟା କରି 15 ମିନିଟ୍ ପୂର୍ବରୁ ସିଏ କ'ଣ କଲେ? ଶ୍ରେଣୀରେ ବିଦ୍ୟାଳୟକୁ ସିଏ ଗଲେ। ଶ୍ରେଣୀକୁ ବିଦ୍ୟାଳୟକୁ ସିଏ କ'ଣ କଲେ? 15 ମିନିଟ୍ ପୂର୍ବରୁ ବିଦ୍ୟାଳୟକୁ ସିଏ ଗଲେ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରୁଛି ତୁମେମାନେ ଠିକ ଉତ୍ତର ଦେଇପାରିବ। ପିଲାମାନେ ଦେଖ, ମାଧବ କେଷାଂ ପୁରତଃ ବାରಂ ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍, ଅପମାନିତଃ ଚ ଅଭବତ୍। କେଉଁମାନଙ୍କ ଆଗରେ ମାଧବ ବାରମ୍ବାର ଲଜ୍ଜିତ ଓ ଅପମାନିତ ହୋଇଥିଲେ? ହଁ, ଠିକ ଉତ୍ତର, ଛାତ୍ରମାନଙ୍କ ଆଗରେ। ଛାତ୍ରମାନଙ୍କ ସମ୍ମୁଖରେ ବା ଛାତ୍ରମାନଙ୍କ ଆଗରେ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଦିବସେ ମାଧବ ବହୁ ପ୍ରୟାସେନ କସ୍ମିନ୍ ସମୟେ ବିଦ୍ୟାଳୟମ୍ ଅଗଚ୍ଛତ୍? ତୃତୀୟ ଦିନ ମାଧବ ବହୁତ ଚେଷ୍ଟା କରି କେଉଁ ସମୟରେ ବିଦ୍ୟାଳୟକୁ ଗଲେ? କେଉଁ ସମୟରେ? ହଁ, ଠିକ ଉତ୍ତର, 15 ମିନିଟ୍ ପୂର୍ବରୁ। ଧନ୍ୟବାଦ। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ରହିଛି ପିଲା, ଆଲୋଚନା କରିନେବା। ଦେଖ, କଶ୍ଚିତ୍ ସନ୍ଧି ବିଚ୍ଛେଦମ କୁରୁତ। କଶ୍ଚିତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କୁହ। ହଁ, ଠିକ ଉତ୍ତର, କହ ଯୁକ୍ତ ଚିତ୍, କଶ୍ଚିତ୍। ତମ୍ ଯୁକ୍ତ ଅନ୍ତରେଣ ସନ୍ଧି କଲେ କ'ଣ ହେବ? ହଁ, ଠିକ ଉତ୍ତର, ତମନ୍ତରେଣ। ଠିକ ଅଛି। ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତି ଲିଖତ। ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ଆମେ ଲେଖିବା। ଦେଖ, ଛାତ୍ରାଣାଂ ପୁରତଃ ଲଜ୍ଜିତଃ ଅଭବତ୍। ତ ଏଠି ଛାତ୍ରାଣାಂ ପଦ ତଳେ ରେଖା ଅଛି, ତ କ'ଣ ହବ? ଆମେ ଜାଣିଛେ ଆଗରୁ। ହଁ, ଠିକ ଉତ୍ତର। ପରେ ପୁରତଃ ଅଛି, ତେଣୁ ପୁରତଃ ଯୋଗେ ଷଷ୍ଠୀ। ଠିକ ଅଛି, ଧନ୍ୟବାଦ।